झारसुगुड़ा जिला बड़माल बिजुपटनायक चौक में आज दोपहर ऑटो चालक भाइयों ने गाड़ियां रोकी और नरेंद्र मोदी सरकार के वाहन चालकों के खिलाफ नियम की कड़ी निंदा की और खबरें हैं कि अगर सरकार हमारी मांगों को नहीं सुनी गई तो बड़े पैमाने पर आंदोलन होगा। आने वाले दिनों में केंद्र सरकार के खिलाफ नारेबाजी करते हुए रास्ता जाम किया जाएगा।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଆଡ଼ୁ ପୁରାପୁରି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛେ, ଜବ ତକ ଇ ସେଣ୍ଟ୍ରାଲ ସରକାର ଆମର ଯେନ୍ କଲା କାନୁନ ଲଗେଇଛନ୍, ଇ କଲା କାନୁନକେ ଯେତେ ଜଲ୍ଦି ହେଇପାରବା ଖାରିଜ କରୁନ୍, ଏତ୍କି ହିଁ ଆମର ଅନୁରୋଧ ଅଛେ। ଅଲ୍ ଇଣ୍ଡିଆରେ ସବୁ ଜାଗାରେ ଡ୍ରାଇଭର ମାନେ ଗାଡ଼ି ଛାଡ଼ିକରି ନିଜର ଘରେ ବସୁଛନ୍, ତ ଆମର ଝାରସୁଗୁଡ଼ାରେ କିଛି ବହୁତ ଗାଡ଼ି ଜବରଦସ୍ତ ପ୍ରେସରରୁ ଚଲା ଯାଉଛେ। ତ ସେମାନଙ୍କୁ ଆମେ ରୋଡ଼ ରାସ୍ତାରେ ସବୁ ଜାଗାରେ ବୁଲି ବୁଲିକରି ତାଙ୍କୁ ସଚେତନ ଦଉଛୁ କି ଭାଇ ଡ୍ରାଇଭର ସମସ୍ତଙ୍କର, ସମସ୍ତେ ଆମେ ଡ୍ରାଇଭର ହଉ, ଆମର ପାଖେ 10 ଲାଖ ଟଙ୍କା ନାଇଁନ ଯେ ଆମେ ଜୁର୍ମାନା ଦେଇପାରମା କାହାରିକେ ଆକ୍ସିଡେଣ୍ଟ ହେଇଗଲେ। ହେଥିର୍ଲାଗି ଆମେ ଏଇଟା ସବକୁ ସଚେତନ ଦଉଛୁ ରୋଡ଼ ରାସ୍ତାରେ ଡ୍ରାଇଭର ଭାଇମାନଙ୍କୁ କି ଗାଡ଼ି ନେଇ ଚଲନ୍, ଖାଲି ଯେନ୍ଟା 2 ଦିନ ରହିଯାଉନ୍, ଯେତେ ଜଲ୍ଦି ଆମର କାନୁନକେ ଖାରିଜ କରାଯିବ ଆମେ ଆନ୍ଦୋଳନରୁ ଉତରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।